ଶ୍ରୀଯୁକ୍ତ ନରେନ୍ଦ୍ର ମୋଦିଙ୍କର କରକମଳରେ ବୈଦିକ ସାମଗ୍ରୀ ବର୍ଜନ କରିବା, ସ୍ୱଦେଶୀ ଗ୍ରହଣ କରିବା ଅବସରରେ ଆଜି ବିଞ୍ଝାରପୁର ବିଜେପି ତରଫରୁ ବିତନା ପଞ୍ଚାୟତଠାରେ ବିଞ୍ଝାରପୁର ନେତ୍ରୀ ଶ୍ରୀମତୀ ବବିତା ମଲ୍ଲିକ। ଏଥିରେ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ ଶାରଦା ପ୍ରସାଦ ଭାଇ ଓ ସଂଯୋଜକ ନିରଞ୍ଜନ ବେହୁରିଆଙ୍କ ନେତୃତ୍ୱରେ ଏବଂ ମଣ୍ଡଳ ସଭାପତି ହେଲେ ସଞ୍ଜୟ କୁମାର ପତି, ମନୋରଞ୍ଜନ ସାହୁ, ଉତ୍ତମ କୁମାର ଦାସ, ସୁଖଦେବ ସାହୁ, ଜୟନ୍ତ କୁମାର ଜେନା, ଚିନ୍ମୟ ପାଣ୍ଡବଙ୍କ ଉପସ୍ଥିତିରେ ବହୁ କର୍ମୀମାନଙ୍କ ଗହଣରେ ଉପସ୍ଥିତ ରହି ଏକ ବିରାଟ ସଭା ଆୟୋଜନ ହୋଇଯାଇଛି।
ଶତପଥୀ, ରାଜ୍ୟ ସାଧାରଣ ସମ୍ପାଦକ।
ଆଜି ଯୋଉ କାର୍ଯ୍ୟକ୍ରମ ଥିଲା ଆମର ଯୋଉ ବିତନାରେ, ତା ବିଷୟରେ ଟିକେ କହିବେ।
ଆଜି କାର୍ଯ୍ୟକ୍ରମ ଆତ୍ମନିର୍ଭର ଭାରତ ଉପରେ। ଇଏ ଯେଉଁ କାର୍ଯ୍ୟକ୍ରମଟି ଏଠି ହେଉଥିଲା, ଏଥିରେ ବନ୍ଦେ ମାତରମର 150 ବର୍ଷ ପୂର୍ତ୍ତି ଆଉ ଆତ୍ମନିର୍ଭର ଭାରତର ଇଏ ସଂକଳ୍ପ କାର୍ଯ୍ୟକ୍ରମ, ଏ ଦୁଇଟି କାର୍ଯ୍ୟକ୍ରମର ଆଜି ଶୁଭାରମ୍ଭ ହେଲା। ଏଥିରେ ଆତ୍ମନିର୍ଭର ଭାରତର କାର୍ଯ୍ୟକର୍ତ୍ତାମାନେ ସଂକଳ୍ପ ନେବା ସହିତ ପ୍ରତି ପଞ୍ଚାୟତରେ, ପ୍ରତି ବୁଥରେ ଏମାନେ ସଂକଳ୍ପ କାର୍ଯ୍ୟକ୍ରମକୁ ଆଗେଇବେ। ବିଭିନ୍ନ ଆମ ଦେଶକୁ ଯେଉଁମାନେ ବିଦେଶୀ କମ୍ପାନୀ ହିସାବରେ ଆମ ଦେଶର ଅର୍ଥନୀତିକୁ ଦୁର୍ବଳ କରିବାକୁ ଚାହୁଁଛନ୍ତି, ଇଏ ଦ୍ୱିତୀୟ ସ୍ୱାଧୀନତା ସଂଗ୍ରାମ ଏକ ଆର୍ଥିକ ସ୍ୱାଧୀନତା ସଂଗ୍ରାମ ଆରମ୍ଭ ହେଉଛି, ଯେଉଁଥିରେ କି ଆମେ ଆମ ଦେଶର ଅର୍ଥନୀତିକୁ ମଜବୁତ କରିବା, ସବୁ ଜନମାନସକୁ ଇଏ ବାର୍ତ୍ତା ଦେବା ଯେ ଆମ ଦେଶରେ ଉତ୍ପାଦନ ହେଉଥିବା ବସ୍ତୁକୁ କିଣିବା, ନିଜ ଘରେ ଆମର ସ୍ୱଦେଶୀ ବସ୍ତୁକୁ ବ୍ୟବହାର କରିବା, ତାହେଲେ ଯାଇ ଆମ ଦେଶର ଅର୍ଥନୀତି ମଜବୁତ ହେବ। ଏଭଳିଆ ବାର୍ତ୍ତା ଦେବା ପାଇଁ ଏ ସଂକଳ୍ପ କାର୍ଯ୍ୟକ୍ରମ ଥିଲା। ଆଉ ବନ୍ଦେ ମାତରମର 150 ବର୍ଷ ପୂର୍ତ୍ତି ଅଭିଯାନ ପାଇଁ ଇଏ ପୂର୍ଣ୍ଣ ବନ୍ଦେ ମାତରମ ଗାନ ମଧ୍ୟ ଏହି ସ୍ଥାନରେ ହେଇଥିଲା।
ଭାଇ, ଦେଖନ୍ତୁ, 2022 ମସିହାରେ ଗହମକୁ ନେଇକି ଏଠି ଗୋଟେ ଦୁର୍ନୀତି ହେଇଥିଲା, 500
548 କୁଇଣ୍ଟାଲ ଗହମ ଦୁର୍ନୀତି ହେଲା, ଯାହାକି ପୂର୍ବରୁ ଡାଲି ଦୁର୍ନୀତି ସାଙ୍ଗରେ ବର୍ତ୍ତମାନ ଗହମ ଦୁର୍ନୀତି ଯୋଡ଼ିବାକୁ ଯାଉଛି। ତାପରେ କ'ଣ କହିବେ?
କେତେ ଉଣେଇଶହ କେଉଁ ମସିହାରେ?
2022।
2022 ମସିହାରେ ପୂର୍ବ ସରକାର ତ କରପସନର ସରକାର ଥିଲା। ଆମେ ଚେଷ୍ଟା କରୁଛେ ଏହାକୁ ଧୀରେ ଧୀରେ କେମିତି ସର୍ଟ ଆଉଟ୍ ହେବ। ଏ ଦେଢ଼ ବର୍ଷ ଭିତରେ ମୋହନ ସରକାର ବହୁତ ପ୍ରୟାସ କରିଛନ୍ତି। ବହୁତ ଲୋକଙ୍କର ଯେଉଁ ଆକାଉଣ୍ଟ ଥିଲା, ଯେଉଁ ଆକାଉଣ୍ଟ ଗୁଡ଼ିକ ଫେକ୍ ଆକାଉଣ୍ଟ ଥିଲା, ଭୂତ ନାଁରେ ସବୁ ପଇସା ଯାଉଥିଲା, ୟାକୁ ସର୍ଟ ଆଉଟ୍ କରିବା ପାଇଁ ଏ ଆକାଉଣ୍ଟ କେମିତି ଠିକ୍ଠାକ୍ ହେବ, ଠିକ୍ ଯେଉଁମାନେ ପ୍ରାପ୍ୟ, ଯେଉଁ ଲୋକ ପ୍ରାପ୍ୟ ଯୋଗ୍ୟ ତା ପାଖରେ କେମିତି ବସ୍ତୁ ପହଞ୍ଚିବ, ତା ପାଇଁ ସରକାର ସଚେତନ ଅଛନ୍ତି, କରୁଛନ୍ତି।
ବିଧାନସଭାରେ ଉଠିବ କି? ବିଜେପି ଉଠିବ କି ବିଧାନସଭାରେ?
କେଉଁ ବିଷୟ?
22 ମସିହାରେ ଗହମ ହଡ଼ପ ଘଟଣାଟାକୁ ବିଧାନସଭାରେ
ଗହମ ହଡ଼ପ ବିଷୟ ତ ଆମେ ନିଶ୍ଚିତ ଉଠେଇବା। ଯେଉଁଠି ଯେଉଁଠି ଓଡ଼ିଶାର ଜନସାଧାରଣଙ୍କର ସ୍ୱାର୍ଥରେ ଆଞ୍ଚ ଆସିବ, ବିଜେପି ସେଥିପାଇଁ ସଚେତନ ଅଛି, ସେ ବିଷୟକୁ ଆମେ ଉପସ୍ଥାପନା କରିବା। କିନ୍ତୁ ତା ସହିତ ମଧ୍ୟ ଦେଶକୁ, ରାଜ୍ୟକୁ ଆଗେଇ ନେବା ପାଇଁ ଅନେକ ବିଷୟ ଉପରେ ସରକାର ପ୍ରସ୍ତୁତି ହେଉଛି, ସେ କାମ ପ୍ରାଥମିକତା ସହିତ ଆମେ କରିବା।
25 ତାରିଖ ଥିଲା ଯେ ବନ୍ଦେ ମାତରମର 150ତମ ପୂର୍ତ୍ତି ଆଉ ଆତ୍ମନିର୍ଭର ଭାରତର ସଂକଳ୍ପ ସମାବେଶ ଆମର ଏଇ ବିତନା ହାଟ ପଡ଼ିଆଠାରେ ଅନୁଷ୍ଠିତ ହେଇଥିଲା। ଏହାର ଉଦ୍ଦେଶ୍ୟ ହେଉଛି ଯେ ଭାରତବର୍ଷ କେମିତି ବିକଶିତ ଭାରତରେ ପରିଣତ ହେବ ଆଉ ବିକଶିତ ଭାରତ ହେଲା ପରେ ବିକଶିତ ଓଡ଼ିଶା, ବିକଶିତ ବିଞ୍ଝାରପୁର ହେଇପାରିବ। ସେଥିଲାଗି ଏ ସମାବେଶ। ସାଧାରଣତଃ ସାଧାରଣ ଲୋକମାନେ ଜାଣିଛନ୍ତି ଯେ ଆମର ଆତ୍ମନିର୍ଭର ଭାରତର ଅର୍ଥ ହେଉଛି ଯେ ଆମେ କେମିତି ସ୍ୱୟଂ ସମ୍ପୂର୍ଣ୍ଣ ହେବା ଆଉ ଆମର ବିଦେଶୀ ବସ୍ତୁ ମାନେ ବର୍ଜିତ କରିକି ସ୍ୱଦେଶୀ ଜିନିଷ ଆପଣେଇବା ଆଉ ସମସ୍ତେ ଆମ ପରିବାର, ଆମ ବନ୍ଧୁବାନ୍ଧବ, ଆମ ଅଞ୍ଚଳ ସମସ୍ତେ କେମିତି ସ୍ୱଦେଶୀ ଆପଣେଇକି ସ୍ୱଦେଶୀକୁ ବ୍ୟବହାର କରିବେ, ଏହା ହେଉଛି ମୂଳ ଲକ୍ଷ୍ୟ।
Bureau report, Om media.